ଆରମ୍ଭ ନବୀନଙ୍କ ତୃତୀୟ ବର୍ଷ। ଚ୍ୟାଲେଞ୍ଜ ମହାମାରୀ କରୋନା ମୁକାବିଲା, ଲୋକଙ୍କୁ ଜୀବିକା ଯୋଗାଇବା। ସାଙ୍ଗରେ କିଏ ରହିବ, ପ୍ରଶାସନିକ କଳ ନା ନିଜ ମନ୍ତ୍ରୀ? କିଏ ନେବ ଗୁରୁ ଦାୟିତ୍ୱ? ନବୀନ ଦ୍ୱିତୀୟ ବର୍ଷରେ କରୋନା ମୁକାବିଲା ନେଇ ଯେତିକି ତତ୍ପରତା ଦେଖାଇଥିଲେ, ନିଜ ମନ୍ତ୍ରୀମାନଙ୍କ ପାଇଁ ନିଜ ସରକାର କାଠଗଡ଼ାରେ ଠିଆ ହୋଇଥିଲେ। ଦୁର୍ନୀତିର ଗନ୍ଧ ପାଇଲେ ମନ୍ତ୍ରୀଙ୍କ ମୁଣ୍ଡକାଟ କରୁଥିବା ନବୀନ ଏଥର କିନ୍ତୁ ସବୁ ବିଷକୁ ନିଜେ ପାନ କରିଥିଲେ। ମନ୍ତ୍ରିମଣ୍ଡଳର ଚାରି ଚାରି ଜଣ ମନ୍ତ୍ରୀ ନବୀନଙ୍କ ଛବିକୁ ମଳିନ କରିଥିଲେ ବି ତାଙ୍କୁ ବଦଳାଯାଇ ନାହିଁ। କାହିଁକି, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନା ମୁଦାଲା ନମ୍ବର 13 ଥାଇ ମଧ୍ୟ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ସେହିପରି ନୟାଗଡ଼ ପରୀ ହତ୍ୟା ଘଟଣାରେ ମନ୍ତ୍ରୀ ଅରୁଣ ସାହୁ, ପ୍ରଚ୍ଛଦପଟ ନାୟକଙ୍କୁ ହାତ ମାରିପାରିନି ଏସ୍ଆଇଟି। ଜମି ଦୁର୍ନୀତି ଓ କୋଭିଡ ପରିଚାଳନା ଅନିୟମିତତାରେ ନବ ଦାସଙ୍କ ସମ୍ପୃକ୍ତି ଅଭିଯୋଗ ଓ ଶେଷରେ ଧାନ କିଣା ଅବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବୀନ ଏକ ପ୍ରକାର ବଦନାମ ବୋଝ ମୁଣ୍ଡାଇ ଚାଲିଛନ୍ତି। ମନ୍ତ୍ରିମଣ୍ଡଳ ଅଦଳବଦଳ କଥା ବି ଉଠିଥିଲା, କିନ୍ତୁ ମହାମାରୀ କୋଭିଡ ସବୁକିଛି ଅଙ୍କ ଭୁଲ କରିଥିଲା ନବୀନଙ୍କର। ମହାମାରୀ କରୋନା ସମୟରେ ସୁଦୂର ଆନ୍ଧ୍ରପ୍ରଦେଶ, ଗୁଜରାଟ, ତାମିଲନାଡୁ, ମହାରାଷ୍ଟ୍ରରୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କୁ ରୋଜଗାର ପାଇଁ କିଛି ବି ବ୍ଲୁ ପ୍ରିଣ୍ଟ କରିପାରିନଥିଲେ ସରକାର। ତେଣୁ ନିଜର ଜନ୍ମମାଟିକୁ ଫେରିଥିବା ଶ୍ରମିକ ଜୀବିକା ପାଇଁ ଭିଟାମାଟି ଛାଡ଼ି ଚାଲିଯାଇଥିଲେ, ଯାହା ଶାସକ ଦଳକୁ ଘେରିବାକୁ ବିରୋଧୀଙ୍କୁ ମିଳିଥିଲା ଏକ ଅମୋଘ ଅସ୍ତ୍ର। କୋଭିଡ ପରିଚାଳନାରେ ଦଳୀୟ ମନ୍ତ୍ରୀଙ୍କ ଭୂମିକା ଅତି ନଗଣ୍ୟ ଥିଲା, ଯେଉଁଥିପାଇଁ ଏ ଅସମୟରେ ନେତା ମନ୍ତ୍ରୀ କୁଆଡ଼େ ଗଲେ ବୋଲି ସରକାରଙ୍କ ଉପରକୁ ଆଙ୍ଗୁଳି ଉଠିଥିଲା। ବାଲାନ୍ସ କରିଚାଲିବା ରାଜନୀତି ନବୀନଙ୍କୁ ବେଶ୍ ସୁହାଇଛି। କେତେବେଳେ କଂଗ୍ରେସର ଗେହ୍ଲା ପୁଅ, ଆଉ କେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରିୟପାତ୍ର। ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳକୁ ଦୁର୍ବଳ କରିଦେଇଛି। ନା କଂଗ୍ରେସ ନା ବିଜେପି, ଟାଣୁଆ ବିରୋଧୀ ଦଳ ଭାବେ କେହି ନବୀନଙ୍କ ଆଗରେ ଠିଆ ହୋଇପାରିଛନ୍ତି। ସେଇଥିପାଇଁ ନବୀନ ଟିକେ ସୁଚିନ୍ତିତ ରଣନୀତି କରି ବିରୋଧୀଙ୍କୁ ମାତ୍ ଦେଇ ଗୋଟିଏ ପରେ ଗୋଟିଏ ନିର୍ବାଚନ ଉପନିର୍ବାଚନ ଜିତି ଚାଲିଛନ୍ତି। ବର୍ତ୍ତମାନ କରୋନା ମହାମାରୀ କାଳରେ ରାଜ୍ୟ ଅର୍ଥନୀତି ତଳମୁହାଁ ହୋଇଛି। ଋଣ ଭାରରେ ସରକାର ଡୁବିଛନ୍ତି, ବେକାରୀ ସଂଖ୍ୟା ବଢ଼ିଛି, ଲୋକ ସେମାନଙ୍କର ଜୀବିକା ହରାଇଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ କିଭଳି ଚାଲିବ ତାହା ହିଁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।